କିଏ ଦିବାଲିରେ ବାଣ ଫୁଟେଇ, ଆମର ଏମିତିରେ ବାଣ ଫୁଟା ଚାଲିଛି। ଆମେ ବି ଆସିଛୁ ମେଡ଼ିକାଲ, ଏଇଠି ବସିଛୁ। ନମ୍ବର ଆମର ହେଇଛି। ଏଇଟା ବଗ, ଗବ ନୁହଁ ତ କହୁଛି ଗବ। ଚାଲ। Hello friends, good morning, welcome back to my channel ଶୈଳବାଳା କର। I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ୟା ମ୍ୟାଡ଼ାମ୍ ଆମର ଆସିଗଲେ, ଏଇଠି ଆସିକି ବେଲୁନ୍ ନେଇ ଖେଳୁଛନ୍ତି। ଟିକେ ହାଇ କହିଦିଅ, ହାଇ କହିଦିଅ, hi, good morning, good morning ଟିକେ କହିଦିଅ। ଗୁଡ୍ ମର୍ଣ୍ଣିଂ କହିଦେବୁ ନା। ଚାଲନ୍ତୁ, ଆଜି ଦିନଟି କ'ଣ କେମିତି କରୁଛି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଯାହା ଆଜି ଦିନଟି କ'ଣ କେମିତି କରୁଛି ମୁଁ ସବୁ ସେୟାର କରିବି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇ ମ୍ୟାଡ଼ାମ୍ ଆମର ବେଲୁନ୍ ଖେଳୁଛନ୍ତି। ବେଲୁନ୍ ଟିକେ ଦବ? ଟିକେ ବେଲୁନ୍ ଦବ? ହୁଁ। ଏଇଟା କୋଉ କଲର ବେଲୁନ୍? ଏଇଟା କୋଉ colour balloon?
Yellow color.
No, white colour.
White color.
କୁ ନାନା, କୁ ନାନା କୁଆଡ଼େ ଗଲେ? କୁ ନାନା କୁଆଡ଼େ ଗଲେ? ଯା, କୁ ନାନାକୁ ଡାକିକି ଆଣିବ, ଯାଅ। ଦେଖେ।
ତମେ ଜାନୁ।
ବଲ୍ ବେଲୁନ ପଡ଼ିଗଲା। ଏଇ ନିଅ। ଦେଖେ ଝିଅ କୁଆଡ଼େ ଗଲା। ହୁଁ, ଡକ୍ଟର। ତାପରେ କାହାକୁ ଫୋଡ଼ିବେ? ଏଇ ଡଗକୁ ଫୋଡ଼ା ହବ ଆଉ ଗୁଗୁଲ ଦିଦି ଫୋଡ଼ା ହବ ଆଉ ଗୁଡି ମାସିକି ଫୋଡ଼ା ହବ। ହଁ, କହିଦିଅ। ହୁଁ, ସେ ମୋବାଇଲ କାହାର? ତମର? ଆଚ୍ଛା, ଡକ୍ଟରକୁ ଟିକେ ଫୋନ କରିଦିଅ। ଲାଇଟ୍ କଣ ଜଳିବ? ମୋବାଇଲ ଖରାପ ହେଇଯାଇଛି ବା, ଫାଟି ଯାଇଛି। ଏ ମୋବାଇଲ କାହାର? ହଁ, ଗୁଗୁଲ। ଇଲୋ ଗୁଗୁଲ ତୋର? ଇଲୋ ବା, ଆଚ୍ଛା, ତମର। ହଉ, ଟିକେ ଡକ୍ଟରକୁ ଫୋନ କରି କହିଦିଅ, କହିଦିଅ। ତମେ ଫୋନ କରୁନ, ମତେ ଫୋନ କରି ଆସ, ମତେ ଫୋନ କରି ଆସେଇନା। ହୁଁ, ହ୍ୟାଲୋ କୁହ, ହ୍ୟାଲୋ କୁହ, ହ୍ୟାଲୋ ଡକ୍ଟର। ଜଲ୍ଦି ଆସ। ଆଉ ଆମ ଡଗକୁ ଇଞ୍ଜେକ୍ସନ ଦବ। ହୁଁ, ହଉ, ସେଇଠି ବସି ଡକ୍ଟରକୁ ଫୋନ କରୁଥିବ, ହେଲା। ହଉ, କିଏ ଦିବାଲିରେ ବାଣ ଫୁଟେଇ, ଆମର ଏମିତିରେ ବାଣ ଫୁଟା ଚାଲିଛି। ତାର ସରିଗଲା, ମୁଁ ଆଉ ଗୋଟେ ଲଗେଇ ଦଉଛି। ରହ, ଥିଲା ରେ, ତାର ବି ସରିଗଲା। ହେଲା, ସେଟାକୁ ଏମିତି ଏମିତି ବୁଲା, ସେ ବୁଲିବ।
ଦାଦା ପଳେଇ ଯିବି।
ଖାଇସାରିଲେ ଆମେ ବାହାରକୁ ଟିକେ ମେଡିକାଲ ନେଇକି ଯିବି ଝିଅକୁ।
ଦାଦା ଏତେ ବାଟ।
ମୋ ଦେହଟା ଭଲ ନାହିଁ।
ମୁଁ ଏତେ ବାଟ ପଳେଇଯିବି।
ପିଉକୁ ନବା?
ଆମେ ପିଉକୁ ନବା।
ପିଉ ଦୁଷ୍ଟ ହଉଛି।
ପିଉକୁ ନବା।
ନବା।
ତମେ କବା।
ହୁଁ।
ତମେ କବେ ଗୋ।
ବେଙ୍ଗ।
ଚାଲୁଛ।
କଣ?
ନା ଚାଲୁଛ।
କେତେ କଥା ସେ ଗପୁଛି ଲୋ ମା। କଣ କହୁଛ ପିଉ ମା?
ଏତେ ବାଟ ପଳେଇବି ମୁଁ, ଏତେ ବାଟ ପଳେଇବି ସେଇଟା।
ଟିକେ ହାଇ କହିଦେଲ। ସେତିକି ଥାଉ। ଚାଲ, ଜଲ୍ଦି ଖାଇଦେବେ, ତା କାମ ସାରି ମେଡିକାଲ ଟିକେ ନେଇକି ଯିବି। ହୁଁ, ଏଇଠି ଅଛନ୍ତି ସେ ଦି ଜଣ। ହଁ। ଆମେ ବି ଆସିଛୁ ମେଡିକାଲ, ଏଇଠି ବସିଛୁ। ନମ୍ବର ଆମର ହେଇଛି।
ଆମେ ମେଡିକାଲ ଆସିଛୁ ସବୁ ବେବି।
ମୋ ଝିଅ ଦେହଟା ଭଲ ନାହିଁ ସୁନାର। ହୁଁ।
ଦେଖିପାରିବେ ଆମ ମେଡ଼ିକାଲ।
Medical, medical, medical. ଆଜି ତ ମେଡିକାଲ ଆଜି ତ।
ହୁଁ, ତମେ କ'ଣ ପାଇଁ ଆସିଛ? ଆମର ମେଡ଼ିକାଲରୁ କାମ ସରିଲା, ଝିଅକୁ ଦେଖେଇଦେଲି ଡକ୍ଟରଙ୍କ ପାଖରେ, ଏବେ ଯାଉଛୁ ଘରକୁ। ଆଗକୁ କାଇଁ ଖରା ହେଉଛି ବୋଲି ଚାଲିଛି ଆମ ମ୍ୟାଡ଼ାମ। ଖରା ପ୍ରବଳ ହେଉଛି, ମୋ ଭାଇ ନାହିଁ, ସେଥିପାଇଁ ଆମେ ଚାଲି ଧୀରେ ଧୀରେ ଦୌଡ଼ନା, ଚାଲି ଚାଲିକି ଆସିଛୁ। ଧୀରେ ଚାଲ। ହଉ ଚାଲ ଚାଲ। ଏଟା ବଗ, ଗବ ନୁହଁ, ତ କହୁଛି ଗବ। ଚାଲ। କେତେ ଜୋର ଖରା ହଉଛି, ଖରା ପ୍ରବଳ ଜୋର ହଉଛି। ଏଟା ବଗ। ଆସ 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 ଜଲ୍ଦି, ଖରା ହେଲା, ଜଲ୍ଦି ପଳେଇ ଆସ। ଚାଲ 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 ଚାଲ। ଦେଖିପାରିବେ, ମେଡ଼ିକାଲ ଯାଇଥିଲି ତ ଏତକ ସାରା ମେଡ଼ିସିନ ସବୁ ଆସିଲା, ନେଇକି ସବୁ ଆସିଲୁ ମେଡ଼ିସିନ। ଝିଅର ଦେହ ଭଲ ନଥିଲା ବୋଲି ଯାଇଥିଲି। ସେ ଖାଇବ ଆଉ।
ମେଡିସିନ ଖାଇଲେ ଭଲ ହବ।
ଇଏ ନଙ୍ଗୁ ପ୍ୟାଣ୍ଟ ପିନ୍ଧିବ, ଯାଉନ।
ମୁଁ ପ୍ୟାଣ୍ଟ ପିନ୍ଧିଛି।
ମାମାଙ୍କ ପ୍ୟାଣ୍ଟ ପିନ୍ଧିଦେବେ।
ଦେଖ, ମୁଁ ପ୍ୟାଣ୍ଟ ପିନ୍ଧିଛି, ଦେଖ।
ମାମାଙ୍କ ପ୍ୟାଣ୍ଟ ପିନ୍ଧିଦେଲେ ଆସିବ, ଯା।
କିଏ କୁକୁଲି ଦେଲେ? କିଏ କୁକୁଲି ଦେଲେ?
ଡାକୁନା ନା, ଡାକୁଛନ୍ତି। ତାର ଏକଲରେ ଏଇଠି କଣ ହେଇଛି? ପିହୁମା, ଦି ଜଣଙ୍କ ଦେହ ଭଲ ନାହିଁ। ତାର ଝାଡା ହଉଛି, ଆର ଜର ଥଣ୍ଡା, ନାକରେ ଗୋଟେ କଣ ବାହାରିଛି। ଏବେ ହାତ, ମୋ ହାତ ବାଜିଗଲା, ପୁରା ନାକରୁ ବ୍ଲଡ ପୁରା କେତେ ବାହାରିଲା। ମୋ ଝିଅ କେତେ କାନ୍ଦିଲା। ତା ପାଟିରେ ପୁରାନ୍ତିନି, ପାଟିରେ ପୁରାନ୍ତିନି। ଆଜି ତମେ ପଳେଇବ ତମ ଘରକୁ? ହଁ, ଥାଉ ତାକୁ ରଖିଥାଉ, ପାଟିରେ ପୁରାନ୍ତିନି, ଥାଉ। ମୋ ମା କେତେ କାନ୍ଦିଲାଣି ଲୋ, ମୋ ସୁନାଟା କେତେ କାନ୍ଦିଲାଣି, ମୋ ଧନଟା। ତମ ସେ ଗୋଟେ ନୂଆ ବୋଟଲ ମାସି ଆଣିଲେ। ତାର ଯାହା ଦରକାର, ତା ପାଇଁ ଗୋଟେ ବୋଟଲ ଆଣିଥିଲା, ଇଏ କାନ୍ଦିଲା ମୋ ପାଇଁ ଗୋଟେ ବୋଟଲ, ତା ପାଇଁ ଗୋଟେ ଆଜି ଗୋଟେ ବୋଟଲ ଆଣିଛି। କହିଥିଲି ଗୋଟେ ବୋଟଲ ଆଣିବା ପାଇଁ। ଚାଲ ଶୋଇପଡ଼ିବା, ମେଡିସିନ ଖାଇସାରିଲେ ଶୋଇପଡ଼ିବା, ଶୋଇପଡ଼ିବା।
ପାଣି ପୁରେଇ ଦିଅ।
ହୁଁ, ମୁଁ ପାଣି ପୁରେଇ ଦେଇ ପିଇବ।
ପାଣି ପୁରେଇ ଦିଅ।
ତମେ ଏଟା ଖୋଲିକି ଧୋଇ ସାରିକି ପାଣି ପୁରେଇ ଦେବି, ତାପରେ ତମେ ପିଇବ।
ଖୋଲି ଦିଅ।
ଏଟା କଣ ଖୋଲୁଛି? ଏଇରେ।
ହେଲେ ମୋ ବୋତଲ।
ପାଣି।
ବୋତଲ ହେଲେ।
ହୁଁ।
ବୋତଲ ଖୋଲି ଦିଅ, ଖୋଲି ଦିଅ, ଖୋଲି ଦିଅ।
ଏଇଟା ଧୋଇ ସାରିଲା ପରେ ତାପରେ ପିଇବା, ହେଲା? ମୁଁ ଧୋଇଦେବି।
ଖୋଲି ଦିଅ।
ଏଇଟା ଖୋଲିବ, ଏଇଟା ପାଣି ପୁରେଇ ଦବା ବା, ଧୋଇକିରି ପାଣି ପୁରେଇ ଦବା, ତାପରେ ପିଇବା।
ଦୋଇ ଦିଅ, ଦୋଇ ଦିଅ।
ହଉ, ଧୋଇ ଦଉଛି ର। ଇଏ ଏବେ ଶୋଇକି ଉଠିଲା। ଆମ ପିହୁ ପଳେଇ ଯାଇ ତାଙ୍କ ଘରକୁ। ଉଠିକିରି ପିହୁ କତିକି ଯିବା। ମୁଁ କହିଲି ପିହୁ ନାହିଁ ବା, ତାଙ୍କ ଘରକୁ ପଳେଇଲାଣି। ତା ମନ ଦୁଃଖ, କହିଲି ପିହୁ କତିକି ଫୋନ କରିବା। ଏବେ ଭିଡ଼ିଓ କଲିଂ କରି ମୋ ମା ଟିକେ କଥା ହେଲା ନା।
ସବୁ କଥା।
ସବୁ କଥା ହବା। ପିହୁ ଘରକୁ ପଳେଇ ଯାଇଛି।
ନା, ଅଛି।
ଅଛି। ପିହୁ ବା ତାଙ୍କ ଘରକୁ ଯାଇଛି, ଆଉ କେତେ ଦିନ ପରେ ଆସିବ, ମୋ ମା ସାଙ୍ଗରେ ଖେଳିବ ଆଉ। ହେଲା।
ଅଛି।
ଅଛି।
କୋଉଠି ଅଛି?
କୋଉଠି ବୋଲିନି?
ମୁଁ ତାଙ୍କ ଘରକୁ ଯାଇଛି ବା।
କୋଉଠି ପଳେଇ?
ସେ ତା ସାଙ୍ଗରେ ସବୁବେଳେ ଖେଳେ ନା, ସେ ତାକୁ ଏବେ ଏକୁଟିଆ ଭଲ ଲାଗିବନି, ସେଥିପାଇଁ ପିହୁ
କୋଉଠି ପଳେଇଲା ପିହୁ?
ପିହୁ ତାଙ୍କ ଘରକୁ ଯାଇଛି। ସେ ଆଜି ଆସିବ, ଆଉ କିଛି ଦିନ ପରେ ଆସିବ, ହେଲା। ସେ ଶୋଇଥିଲା, ସେ ଦେଖିନି, ସେ ପଳେଇ ଯାଇଛି କେତେବେଳେ।
ଆଉ ଗୋଟେ ଅରେଞ୍ଜ ୱାଟର କାଇଁ? Orange water.
ଆଉ ଚାଲ, ଆମେ ବୁଲି ତାକୁ ବୁଲେଇ ନେଇ ଆସି। ଚାଲ ବୁଲିବା, ଚାଲ ବୁଲିବାକୁ ଯିବା।
କୋଉଠି?
ହୁଁ?
କୋଉଠି ବୁଲିବାକୁ ଯିବା?
କୋଉଠି ବୁଲିବାକୁ ଯିବା?
କୋଉଠି?
କୋଉଠି? କୁଆଡେ ଗଲା ହେଇ? କଣ କରୁଛ? ୱାଟର ବଟଲ ଆଣିଲ? ଆରେ ବାବାରେ, ନ୍ୟୁ ୱାଟର ବଟଲ।
ଖୋଲିଦି।
ପାଣି ପୁରେଇ ଦେଲେ ପିଇବ, ହେଲା। ହଉ। ଏଇଠି ଦେଖିପାରିବେ, ଆମ ଭୋଳାନା ଚିକେନ ରୋଷେଇ କରୁଛନ୍ତି। ଏଇଠି ଆମର ରାତିରେ ଆଜି ଚିକେନ ହଉଛି। ଆମ ଡଡ ଏଇଠି ଠିଆ ହେଇଛନ୍ତି, ଭୋଳାନାକୁ ହେଲ୍ପ କରୁଛନ୍ତି ସବୁ କାମରେ। ସେଇ ଚିକେନ ଫିକେନ ଧୁଆ ହେଇ ଥୁଆ ହେଇଛି, ମସଲା ଏବେ କଷା ହଉଛି। ବାସିଲାଣି ଭୋଳାନା। ଆରେ ଆମେ ହେଲେ ଆମେ ତ ଖାଇବୁ ନା ଆଉ। ବାସିଲେ କଣ ହବ, ଆମର ଖାଇବାର ନାହିଁ। ଆଜି ଭୋଳାନା ହାତ। ସେଟା କଣ? ହଳଦୀ ଗୁଣ୍ଡ? ହଳଦୀ ଗୁଣ୍ଡ ହଁ ଅନା, ହଳଦୀ ଗୁଣ୍ଡ ଖାଇତେ ପକେଇଦେବି। ଲଙ୍କା ଗୁଣ୍ଡ ଆଉ ଟିକେ ପଡ଼ିବ କି ମସଲାରେ? ହଁ ଲୋ, ଗୁଡି ଗୁଡି ଖାଇବେ, ଅଳ୍ପ ପକା ପକା। ମସଲା କଲର ଦେଖିବା। ଏଇଟା ମସଲା ଆମର କଷା ହଉଛି। ଇଏ ଆମ ରୋଷେଇଆ ଏଇଠି ବସିଛନ୍ତି, ରୋଷେଇ କରୁଛନ୍ତି। ପକଉନୁ, ହେଇଯାଇନି।
ପାଣି ଅଛି।
ଥାଉ, ସେଇଥିରେ ଇଏ କର, ଧୀରେ ଇଏ କର, ଛିଟକିବ। ଧୀରେ କରୁନୁ।
ଏଇଟାକୁ ଟାଣି। ଏଇବା ଇଏଟା।
ତ ମୋ କଥା ତ ମୋ କଥା, ଆଉ ଡୁଡୁଲା କାବୁଲା କଥା ଚିନ୍ତା ନାହିଁ।
କଣ?
କିଏ? ମୁଁ ବେସନ ମୁଁ ରେଡି କରିଦେବି ନା କହୁଛି।
କଣ?
ଯଜମାନି ବାଲାଙ୍କୁ ପସନ୍ଦ କରୁନାହାନ୍ତି ଛୁଆ, ତୁ କଣ କରିବୁ ପୁରୀରେ?
ଆଜିକାଲି ହଁ, ଆଜିକାଲି
ମନ୍ଦିରରେ 50।
ଆଉ ଗୋଟେ ପିଆଜ କାଇଁ?
ଆଁ?
ଆଉ ଗୋଟେ ପିଆଜ।
ଇଏ ଆମର ମ୍ୟାଡାମ ଏଇଠି କଣ କରୁଛନ୍ତି? କଣ କରୁଛ? ଆଁ?
ପିଆଜ ଗୋଲେଇ କରୁଛି।
କଣ?
ପିଆଜ ଏଇଟା।
ଦେହ ଭଲ ନାହିଁ ବୋଲି, ପାଠ ପଢା ନାହିଁ ବୋଲି ସବୁ ନାଟକ ଚାଲିଛି ନା? ଏଇ ନାଟକ ସବୁ ଚାଲିଛି।
ହେଇ।
ସେଟା କଣ?
ପିଆଜ।
ପିଆଜକୁ ଇଂଲିଶରେ କଣ କୁହନ୍ତି?
ଅନିଅନ।
ହୁଁ, ଚାଲ।
Onion, onion, onion.
ହୁଁ। ମତେ କଥା କହିଦଉନି।
ଆଉ ଗୋଟେ ପିଆଜ।
ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପୁଣି ଦେଖେଇବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Tata, good night, good night.
Hello.